ଆସନ୍ତାକାଲି ଖୋଲିବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଦର୍ଶନ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ବ୍ୟାରିକେଡ୍ ଦେଇ ଭକ୍ତଙ୍କୁ ଯିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମ ଦୁଇଦିନ ସେବାୟତ ତାଙ୍କ ପରିବାରକୁ ଦର୍ଶନ ପାଇଁ ସୁଯୋଗ ଦିଆଯାଇଛି। ପରେ 30 ଓ 31 ଡିସେମ୍ବରରେ ସ୍ଥାନୀୟ ଚାରିଟି ପଞ୍ଚାୟତର ଲୋକେ ଦର୍ଶନ କରିବେ ବୋଲି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଲଟକା ଜାରି ହୋଇଛି। ଏହା ସହିତ ପରିଚୟ ପତ୍ରକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ସେହିପରି ନୂଆବର୍ଷ 1 ଏବଂ 2 ତାରିଖରେ ମନ୍ଦିର ବନ୍ଦ ରହିବ। ପରେ ଜାନୁଆରୀ 3 ତାରିଖରୁ ସର୍ବସାଧାରଣଙ୍କ ନିମନ୍ତେ ମନ୍ଦିର ଖୋଲିବ ବୋଲି ପ୍ରଶାସନ ଘୋଷଣା କରିଛି। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ଭକ୍ତମାନେ ମନ୍ଦିର ମଧ୍ୟକୁ ଫୁଲ, ଦୀପ, ଭୋଗ ଓ କୌଣସି ପୂଜା ସାମଗ୍ରୀ ନେଇ ପାରିବେ ନାହିଁ। ତାହା ସହ ମନ୍ଦିର ମଧ୍ୟରେ ଅଧିକ ସମୟ ଧରି ଶ୍ରଦ୍ଧାଳୁମାନେ ରହିପାରିବେ ନାହିଁ।
ଆସନ୍ତା 28 ତାରିଖ ଏବଂ 29 ତାରିଖ ସେବାୟତ ଏବଂ ସେବାୟତଙ୍କ ଫ୍ୟାମିଲି ପାଇଁ ମନ୍ଦିର ଖୋଲା ରହିବ ବା ଦର୍ଶନ କରିବେ। 30 ଏବଂ 31 ତାରିଖ ଏଇ ଦୁଇ ଦିନ ଆମର ଯେଉଁ ଚାରି ଗୋଟି ପଞ୍ଚାୟତ ପାଖାପାଖି ଏବଂ କୋଭିଡ଼ ପ୍ରୋଟୋକଲକୁ ଆମେ ମାନିପାରିବା ନାହିଁ ବା କଣ୍ଟ୍ରୋଲ କରିବା କଷ୍ଟକର ହେଇଯିବାର ପସିବିଲିଟି ରହୁଛି। ତେଣୁ 1 ତାରିଖ ଏବଂ 2 ତାରିଖ ଆମର ବନ୍ଦ ରହିବ, ମନ୍ଦିର ବନ୍ଦ ରହିବ ସମ୍ପୂର୍ଣ୍ଣ ଭାବେ। ଏବଂ 3 ତାରିଖ ଠାରୁ ଆମର ସର୍ବସାଧାରଣ ଦର୍ଶନ ବା ଆମର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରାଯିବ।
6 ଫୁଟ ଦୂରତ୍ୱରେ ରହି କୋଭିଡ଼ ନିୟମକୁ ପାଳି ସେମାନେ ଦର୍ଶନ କରିବେ, ଯେଉଁଟାକି ଆମର ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ମନ୍ଦିର ଖୋଲା ରହିବ। ତା ଭିତରେ ଯେଉଁ ନୀତି ଟାଇମ୍ ଅଛି, ନୀତି ଟାଇମ୍ରେ ବନ୍ଦ ରହିବ। ସେଠି 1:30ରୁ 2:30 ଯାଏଁ ବନ୍ଦ ରହିବ। ଏବଂ 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ଛୋଟ ଛୁଆମାନେ ମନ୍ଦିରକୁ ଯାଇପାରିବେ ନାହିଁ।